ଅମ୍ଫାନ ଇମ୍ପାକ୍ଟ ଆରମ୍ଭ। ଉପକୂଳ ଓଡ଼ିଶାରେ ବର୍ଷା, ଧୀରେ ଧୀରେ ବଢୁଛି ପବନର ବେଗ। ପ୍ରାୟ ଲକ୍ଷ ଜଣଙ୍କୁ ସ୍ଥାନାନ୍ତର କରିଛି ପ୍ରଶାସନ। ଜିଲ୍ଲାପାଳଙ୍କ ସହିତ ଭିଡିଓ କନଫରେନ୍ସିଂରେ କଥା ହେଲେ ମୁଖ୍ୟ ଶାସନ ସଚିବ ଏବଂ ଏସ୍ଆର୍ସି। ଅମ୍ଫାନ ପ୍ରକୋପ ସାମାନ୍ୟ କମିଲା। ବଙ୍ଗୋପସାଗରରେ ମହାବାତ୍ୟାରୁ ଅତି ଭୟଙ୍କର ବାତ୍ୟାର ରୂପ। ସ୍ଥଳଭାଗ ଆଡ଼କୁ ମୁହାଁଉଛି। ସୁନ୍ଦରବନରେ ଲ୍ୟାଣ୍ଡଫଲ୍। ଓଡ଼ିଶାର ଉପକୂଳ ଜିଲ୍ଲାରେ ଘଣ୍ଟା ପ୍ରତି 110ରୁ ବଢ଼ି 125 କିଲୋମିଟର ରହିବ ପବନ। ପଶ୍ଚିମବଙ୍ଗକୁ ବାତ୍ୟା ସହିତ ସମୁଦ୍ର ମାଡ଼ି ଆସିବା ଭୟ। ଅମ୍ଫାନ ପ୍ରଭାବରେ ସ୍ୱାଭାବିକଠାରୁ 3ରୁ 5 ମିଟର ଉଚ୍ଚରେ ଆସିବ ସମୁଦ୍ର ଜୁଆର। ଓଡ଼ିଶା ପାଇଁ ନାହିଁ ଏହି ବିପଦ, କିଛି ପାଣିପାଗ ବିଜ୍ଞାନୀଙ୍କ ମତ। 99 ସୁପର ସାଇକ୍ଲୋନ୍ ଠାରୁ ଭୟଙ୍କର ଅମ୍ଫାନ। ଜୁନ୍ 1ରୁ ଗଡ଼ିବ ରେଳ। ଦୈନିକ ଚାଲିବ 200 ନନ୍ ଏସି ଟ୍ରେନ୍। ଖୁବ୍ ଶୀଘ୍ର ଆରମ୍ଭ ହେବ ଅନଲାଇନ୍ ବୁକିଂ। ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ। ଏବଂ 24 ଘଣ୍ଟାରେ ନୂଆ 102 କରୋନା ପଜିଟିଭ୍ ଚିହ୍ନଟ। କଟକ ଜିଲ୍ଲାରେ ଜଣଙ୍କର ମୁଣ୍ଡ ନେଲା ଭୂତାଣୁ। ରାଜ୍ୟରେ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି। ଭୁବନେଶ୍ୱର କମିଶନରେଟ୍ ପୋଲିସର ଜଣେ କର୍ମଚାରୀ ସଂକ୍ରମିତ। ସୁସ୍ଥ ହେଲେ ଆଉ 30। ଲକ୍ଷେ ଟପିଲା ନମୁନା ଟେଷ୍ଟ।